ଭ୍ରମଣ ସୁଖ ଭିତରେ ଲୁଚି ରହିଥିଲା ମରଣ ଯୋଗ। ଓଡ଼ିଆ ଡାକ୍ତର ଦମ୍ପତିଙ୍କ ପାଇଁ କାଳ ହେଲା କେରଳର ଦୈବୀ ଦୁର୍ବିପାକ। ମଙ୍ଗଳବାର ଭୋରରୁ ୱଏନାଡରେ ହୋଇଥିବା ମହାପ୍ରଳୟଙ୍କରୀ ଭୂସ୍ଖଳନରେ ଭାଙ୍ଗିଯାଇଛି ଚୌଦ୍ୱାର ଅଞ୍ଚଳର ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଓ ତାଙ୍କ ଅଧ୍ୟାପିକା ପତ୍ନୀ ପ୍ରିୟଦର୍ଶିନୀ ପାଲଙ୍କର ସୁନାର ସଂସାର। ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲିର ୱଏନାଡ ଭୂସ୍ଖଳନରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଡାକ୍ତର ବିଷ୍ଣୁପ୍ରସାଦ ଚିନାରା। ସ୍ଥାନୀୟ ପୋଲିସ ତାଙ୍କ ମୃତଦେହ ଚିହ୍ନଟ କରିଛି। ହେଲେ ମାଟି ଓ ପାଣି କାଦୁଅର ଏ ମହାପ୍ରଳୟ ଭିତରୁ ସୌଭାଗ୍ୟବଶତଃ ଗୁରୁତର ଅବସ୍ଥାରେ ବଞ୍ଚିଯାଇଛନ୍ତି ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ। ସେ ଏବେ ୱଏନାଡ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ। ଅନ୍ୟପଟେ ବିଷ୍ଣୁଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଏଯାଏଁ କୌଣସି ସୂଚନା ମିଳିନାହିଁ। ମୃତଦେହ ପୁନଃ ଚିହ୍ନଟ ପରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବିଷ୍ଣୁପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି। ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ମୃତକ ଡକ୍ଟର ବିଷ୍ଣୁପ୍ରସାଦ ଚେନାରା ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ଘଟଣା ପୁରା 26 ତାରିଖ ସେ ତାଙ୍କର ଯାଇଥିଲେ, 27 ତାରିଖ ତାଙ୍କ ଜନ୍ମଦିନ ଥିଲା। ସେ ଯାଇଥିଲେ ବେଙ୍ଗଲୋର। ବେଙ୍ଗଲୋର ବୁଲାବୁଲି କରିକି ପୁଣି ଯାଇଥିଲେ କେରଳ। ଆଉ ସେଠି ସେ ରହିଥିଲେ ରାତିରେ। ରାତିରେ ତ ଏଇ ଘଟଣା ଘଟିଛି। ଆପଣମାନେ ଯାହା ଶୁଣୁଛନ୍ତି, ଆମେ ସେଇଆ ଶୁଣୁଛୁ ଆଉ।
ସେପଟେ ମହାପ୍ରଳୟ ପରଠାରୁ ଏଯାଏଁ ନିଖୋଜ ଅଛନ୍ତି କଟକ ଏସ୍ସିବିରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ କାର୍ଯ୍ୟ କରୁଥିବା ଡାକ୍ତର ସ୍ୱାଧୀନ ପଣ୍ଡା। ତାଙ୍କ ସମ୍ପର୍କରେ ଏଯାଏଁ କୌଣସି ମଧ୍ୟ ସୂଚନା ମିଳିନାହିଁ। ଅନ୍ୟପଟେ ତାଙ୍କର ବାନ୍ଧବୀ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ସ୍ୱୀକୃତି ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ପିଜି କରୁଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିଥିବା ସୂଚନା ମିଳିଛି। ହେଲେ ଏ ଅଘଟଣ ପରେ ଆଶା ଆଶଙ୍କା ଭିତରେ ରହିଛନ୍ତି ତାଙ୍କ ପରିବାର ଲୋକେ।
ଚେଷ୍ଟା କରିବୁ ଯାଇକି ସେଠି ପହଞ୍ଚିକି କିଛି ଖୋଜ ଖବର ନେବା ପାଇଁ। ଏପର୍ଯ୍ୟନ୍ତ ତ କିଛି ଖୋଜ ଖବର ମିଳିନି, ବଟ୍ ହଁ, କିଛି କିଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଆସିଥିଲା ମତେ କଲ୍। ତ ଦେଖାଯାଉ, ଆମେ ପହଞ୍ଚିଲା ପରେ ହିଁ ଯାହା ଜାଣିପାରିବୁ କି ଯାହା କହିପାରିବୁ। ଏପର୍ଯ୍ୟନ୍ତ କୌଣସି ଜିନିଷ ଉପରେ ଆମକୁ ଅପଡେଟ୍ ନାହିଁ।
27 ଜୁଲାଇ ସ୍ୱାଧୀନ, ଡକ୍ଟର ସ୍ୱାଧୀନର ବର୍ଥଡେ ଥିଲା। ସେ ବର୍ଥଡେ ସେଲିବ୍ରେସନ ବାଙ୍ଗାଲୋରରେ କରିଥିଲେ। ତାପରେ ତା ମଝିରେ ସେ ଯାଇଛନ୍ତି ୱାୟନାଡ, ଯାଇଛନ୍ତି ବୁଲିବା ପାଇଁ। ଆଉ ଆମେ କାଲି ମର୍ଣ୍ଣିଂରେ ଖବର ପାଇଲୁ କି ୱାୟନାଡରେ ସେ ଥିଲା, ଯୋଉ ଟାଇମରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତାପରେ କିଛି ଆମେ ଟ୍ରାଏ କଲୁ କଣ୍ଟାକ୍ଟ କରିବା ପାଇଁ, ଫୋନ ଉପରେ ଫୋନ କଲୁ ସ୍ୱାଧୀନକୁ, ତ ଫୋନ ସୁଇଚ୍ ଅଫ୍ ଆସିଥିଲା।
କାଲି ଦିନ 11ଟାରେ ତା ଗ୍ରୁପରୁ ଜାଣିଲୁ ଏମିତି କଥା, ଯେ ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆଉ ସେ ମିସିଂ। ଏବେ କହୁଛନ୍ତି ଡକ୍ଟରମାନେ 70% ରିକଭରି କରିଛି। ମୋର ଦୁଇ ଝିଅ ଯାଇଛନ୍ତି।
ବୁଲିବାକୁ କେରଳ ଯାଇ ଦୁର୍ଯୋଗର ଶିକାର ହୋଇଥିବା ଦୁଇ ଡାକ୍ତରଙ୍କ ପରିବାର ସଦସ୍ୟଙ୍କୁ ସବୁ ପ୍ରକାର ସହାୟତା ଲାଗି ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କର ଦୁଇ ଜଣ ଅଧିକାରୀଙ୍କୁ ୱାୟନାଡ ପଠାଯାଇଛି। ଏଥିସହ କେରଳ ସରକାରଙ୍କ ସହ ଯୋଗାଯୋଗରେ ରହିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଚୌଦ୍ୱାରରୁ ପ୍ରକାଶ ନାୟକ, ବିଶ୍ୱଜିତ ଆଚାର୍ଯ୍ୟ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।